ଓଁ ନମୋ ଭଗବତେ ବାସୁଦେବାୟ ନମଃ। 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 ତୃତୀୟ ଅଧ୍ୟାୟ। ଉଦ୍ଧବ ଉବାଚ। ଗୋବିନ୍ଦ ମୁଖୁ ଏହା ଶୁଣି ଉଦ୍ଧବ କହେ ମଞ୍ଜୁବାଣୀ, ତୁ ପ୍ରଭୁ ଜଗତର ତାତ, ଆଜି ମୁଁ ହୋଇଲି ମୁକତ। ମାଘ ସ୍ନାନ ଧର୍ମ କଥା ଶୁଣି ତୁଟିଲା ଭବ ବ୍ୟଥା। ଆଉ କଥାଏ ମୋତେ କହ, ମନରୁ ଫିଟୁ ମୋ ସନ୍ଦେହ। ମନୁଷ୍ୟମାନେ ବୁଦ୍ଧିମନ୍ତ, ଜାଣନ୍ତି ସକଳ ବୃତ୍ତାନ୍ତ। ଧର୍ମ ନିମିତ୍ତ ଚିତ୍ତେ ଚିନ୍ତି ଯେ ବାର ବ୍ରତ ଆଚରନ୍ତି, ସେ କିମ୍ପା ହୁଅନ୍ତି ଅଜ୍ଞାନ। ସ୍ତ୍ରୀ ପ୍ରସଙ୍ଗେ ଦିଅନ୍ତି ମନ। ଏକଥା କହ ନାଥ ମୋତେ, ଯେମନ୍ତ ଜୀବଇ ପରତେ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ମୁଖୁ ଏହା ଶୁଣି ହସି ବୋଲନ୍ତି ପଦ୍ମପାଣି, ତୁ ଏବେ ପୁଛା କଲୁ ଯାହା, କହିବି ବିସ୍ତାରିଣ ତାହା। ପୂର୍ବେ ଅନେକ ତପ କରି ଜନ୍ମ ହୋଇଲେ ଦେହ ଧରି, ମନୁଷ୍ୟ କଳେବର ପାଇ ତ୍ରିଗୁଣ ସଙ୍ଗେ ଯୋଡ଼ି ହୋଇ, ଅଜ୍ଞାନେ ବାଲୁତ ସ୍ୱଭାବେ କିଛି ନ ଜାଣେ ମତ ଗର୍ବେ। ଦ୍ୱାଦଶ ବରଷ ହୁଅନ୍ତେ ମଦନ ପୀଡ଼େ ହୃଦଗତେ, ତେଣୁ ଲଭଇ ବାମ କାମ ବାଧା, ସ୍ତ୍ରୀଙ୍କି କରେ ବହୁ ଶ୍ରଦ୍ଧା। ଶୃଙ୍ଗାର ରସ ଇଚ୍ଛା କରେ, ଲୀଳା ବିନୋଦେ ଦିନ ହରେ। ସ୍ୱଭାବେ ତରୁଣ ବୟସ, ନ ମଣେ ଭଲ ମନ୍ଦ ତ୍ରାସ। ପାପକୁ ନଥାଇ ତା ଭୀତି, ଚଞ୍ଚଳ କରୁଥାଏ ମତି। ଦୁର୍ବୁଦ୍ଧି ଭାବ ମନେ ଧରି ଏମନ୍ତେ ପାପମାନ କରି, ସମ୍ପଦ ମଦିରା ସମାନ ଆନନ୍ଦେ କରୁଥାଏ ମନ, ଆନନ୍ଦ କରୁଥାଏ ମନ। ଅତି ଅଚିନ୍ତା ସର୍ବେଶ୍ୱର, ଆନନ୍ଦ କେ କହୁ ତାହାର। ମଦନର ସେ ମତି ଥାଇ, ଯୁବତୀ ସଙ୍ଗ ନ ଛାଡ଼ଇ। ପଶା ଶକଟା ଜୁଆ ଖେଲି, ବେଶ୍ୟା ସଙ୍ଗତେ କରେ କେଲି। ଗନ୍ଧ ଚନ୍ଦନ ପୁଷ୍ପମାନ, ଉତ୍ତମ ରତନ ବସନ। ଏହି କଥାକୁ ସ୍ନେହ କରେ, ମୋ ନାମ ମୁଖରେ ନ ଧରେ। ସେ କେହ୍ନେ ପାଇବ ମୁକତି, ସେ କେହ୍ନେ ପାଇବ ସୁଗତି? ଶୁଣ ଉଦ୍ଧବ ଦେଇ ମତି। ପୂର୍ବେ ଯେ ଏକ ବିପ୍ର ଥିଲା, ଅନେକ ଦାନ ଧର୍ମ କଲା। ନାମ ତା ଦାମୋଦର ପତି, ଭାରିଯା ନାମ ଚକ୍ରକାନ୍ତି। ଘର ତା କନୌଜ ଦେଶେ, ବଡ଼ାଇ ଧନୀ ସେ ବିଶେଷେ। ଗୋରୁ ମହିଷ ଅପ୍ରମିତ, ପଦାର୍ଥ କେ କରିବ ଅନ୍ତ। ସେ ଦାମୋଦର ଦ୍ୱିଜବର, ପତ୍ନୀ ସଙ୍ଗତ କଲା ଦୂର। ଥୋକାଏ ଦିନ ଭୋଗ କଲା, ପଛକୁ ରମଣୀ ତେଜିଲା। ପତ୍ନୀ ସଙ୍ଗତେ ନ ବସଇ, ଯେସନେ ନପୁଂସକ ଥାଇ। ପ୍ରିୟା ତା ଅତ୍ୟନ୍ତ ସୁନ୍ଦରୀ, କି ଜାଣି ସ୍ୱର୍ଗ ଅପସରୀ। ବୟସ ଷୋଡ଼ଶ ମୃଗାକ୍ଷୀ, ଲାଜେ ସେ ନ ବୋଲଇ କିଛି। ତା ଅଙ୍ଗ ସଙ୍ଗ ଛାଡ଼ି କରି, ଛାଡ଼ିଲା ସର୍ବସୁଖ ଶିରୀ। ଭଜିଲା ମୋହର ପୟରେ, ରାତ୍ର ଦିବସ ନିରନ୍ତରେ। ସାତ୍ତ୍ୱିକ ଗୁଣେ କର୍ମ କରି, ରଜ ତାମସ ପରିହରି। ଭକ୍ତଙ୍କୁ ଦେଖିଲେ ନୟନେ, ପୂଜଇ ଦେବତା ସମାନେ। ଦିଅଇ ପାଣି ପଣା ଛତ୍ର, ବିକଳ୍ପ ନଥାଇ ତା ଚିତ୍ତ। ଦୁର୍ଭିକ୍ଷ କାଲେ ଅନ୍ନଦାନ, ଯାଚି ଦିଅଇ ଅନୁକ୍ଷଣ। ବହୁତ ବାର ବ୍ରତ କରି, ଇନ୍ଦ୍ରଗଣକୁ ଦେଲା ମାରି। ସମ ମଣଇ ସର୍ବଜୀବେ, ହୃଦେ ନ ଥାଉ ହିଂସା ଭାବ। ସମ ମଣଇ ସର୍ବଜୀବ, ହୃଦେ ନ ଥାଉ ହିଂସା ଭାବ। ନିଷ୍ପାପ ଅଟଇ ତା କାୟା, ପ୍ରାଣୀଙ୍କୁ ନଥାଇ ତା ମାୟା। ସର୍ବଦା ଅନୁରାଗ ବହେ, ନିର୍ଦ୍ଦୟ ପଣ କେବେ ନୁହେଁ। ଯାଇ ଦୁର୍ଜନର ପାଶ, ନ କରେ ପରଦ୍ରବ୍ୟ ଗ୍ରାସ। ଭୋଜନେ ତେଡ଼େ ଇଚ୍ଛା ନୁହେଁ, ଅନ୍ନ ଆହାର ଦିନ ନିଏ। ଏମନ୍ତେ କେତେ କାଳ ଗଲା, ବ୍ରାହ୍ମଣ ମନେ ବିଚାରିଲା। ଏହା ଯେ ଅନିତ୍ୟ ସଂସାର, ଜୀବନ ଅଟଇ ଅଚିର। ଅସ୍ଥି ମାଂସ ଚର୍ମ ଶୋଣି, ଏ ପିଣ୍ଡ ଅଟଇ ପ୍ରମାଣି। ଏମନ୍ତ ଭାବେ ଦେହ ଅଙ୍ଗ, ପୀଡ଼ଇ ନାନା ପ୍ରାଣୀ ସଙ୍ଗ। ନାଡ଼ି ଲୁଚାଇ ଅନ୍ତପିତ୍ତ, ପୂରି ରହିଛି ହୃଦଗତ। 60 ଚାରି ଗୋଟି ରୋଗ, ଏ ଦେହେ ହୋଇଛି ସଂଯୋଗ। ଆବର ଅଛି ମଳମୂତ୍ର, ବିଧାତା କଲା ଘଟ ସୂତ୍ର। ଥୋଇଲା ପଞ୍ଚମନ ଏଥେ, 25 ପ୍ରକୃତି ସହିତେ। ରଜ ତାମସ କାମ କ୍ରୋଧ, ପୂରି ରହିଛି ଦେହ ମଧ୍ୟ। ଏଥେ ରହିଛି ଜୀବ ଆତ୍ମା, ବିଚାରୁଅଛି ମାୟା ମାତ୍ମା। ଏ ଦେହ ଜଳବିମ୍ବ ପରି, ସ୍ଥିର ଯେ ନୁହଇ କାହାରି। କ୍ଷଣ ମାତ୍ରକେ ଏଥୁ ଯାଇ, ମୁକତି ଗତି ସେ ନ ପାଇ। ପୁତ୍ର ଭାରିଜା ଧନ ପ୍ରାଣ, ଏମାନେ ସବୁ ଅକାରଣ। ମୁଁ ମୂଢ଼ ନର ଦେହ ବହି, କୃଷ୍ଣଙ୍କୁ ରଜି ନ ପାରଇ। ସଂସାରୁ ତରିବି କେମନ୍ତେ, ପୁଣି ଭାବଇ ହୃଦଗତେ। ଘୋର ଜଞ୍ଜାଳ ତେଜି ଯିବି, ଉଦାସ ଭାବେ ଦିନ ନେବି। ତ୍ରାହି କରିବେ ନାରାୟଣ, କୃଷ୍ଣରେ ପଶିବି ଶରଣ। ଏତେ ବିଚାରି ତହୁଁ ଗଲା, ଏତେ ବିଚାରି ତହୁଁ ଗଲା, ପତ୍ନୀର ସନ୍ନିଧେ ମିଳିଲା। କହି କୋମଳ ବଚନ, ଶୁଣରେ ଯୁବତୀ ରତନ। ମୁଁ ହାଦେ ଯିବି ବାରାଣସୀ, ଦେଖିବି ପ୍ରଭୁ ଦେବ କାଶୀ। ଗଙ୍ଗାରେ କରିବି ସ୍ନାନ, ବୁଲିବି ନାନା ତୀର୍ଥମାନ। ଆସିବି କିଛି ଦିନ ଅନ୍ତେ, ବିରସ ନୋହିବୁ ତୁ ଚିତ୍ତେ। ଭଣଇ ଦୀନ କୃଷ୍ଣ ଦାସ, 71 ପଦରେ ଶେଷ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଦାମୋଦର ପ୍ରତି କଥନେ ନାମ ତୃତୀୟୋऽଧ୍ୟାୟ।